ପିଲେ, ଏଇଟା କ'ଣ? Glass slab. ଏଇଟା ଲେଜର ଲାଇଟ୍। ଗ୍ଲାସ୍ ସ୍ଲାବ୍ ଆଉ ଲେଜର ଲାଇଟ୍କୁ ନେଇ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନକୁ ଆମେ ଦେଖିବା। ଗୋଟିଏ ମାଧ୍ୟମରୁ ଆଲୋକ ଆଉ ଗୋଟିଏ ମାଧ୍ୟମ ଭିତରେ ପ୍ରବେଶ କଲେ ତା ଗତିପଥରେ କି ପରିବର୍ତ୍ତନ ହେଇଥାଏ, ଆମେ ଆଲୋକର ପ୍ରତିସରଣରୁ ବା ରିଫ୍ରାକ୍ସନରୁ ଆସ ଆମେ ବୁଝିବା। ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ଲେଜର ଲାଇଟ୍ ଏବଂ ଗ୍ଲାସ୍ ସ୍ଲାବକୁ ନେଇ ଆଲୋକର ପ୍ରତିସରଣକୁ ବୁଝି ହେବ। ଯିବା, ଏକ୍ସପେରିମେଣ୍ଟ କରିବା। ଓକେ, ଟିକେ ଲାଇଟ୍ ଅଫ୍ କର।
ପିଲାମାନେ, ଏଇ ଆୟତଘନାକାର କାଚକୁ ତୁମେ ଲକ୍ଷ୍ୟ କର। ଏହାର ଗୋଟିଏ ପାର୍ଶ୍ୱରେ ମୁଁ ଲେଜର ବିମ୍ ପକାଉଛି ଏବଂ ଲେଜର ବିମ୍ର ଗତିପଥକୁ ଦେଖିବା ପାଇଁ ମୁଁ ଧୂଆଁ ବ୍ୟବହାର କରିଛି। ଏବଂ ଲେଜର ବିମ୍ର ଗତିପଥକୁ ସ୍ପଷ୍ଟ ଭାବରେ ଦେଖିବାକୁ ହେଲେ ମୋତେ ଘରକୁ ଅନ୍ଧାର କରିବାକୁ ପଡ଼ିବ। ମୁଁ ଏବେ ଘର ଅନ୍ଧାର କରିବି। ଏଇ ଅନ୍ଧାର କଲି। ଏବେ ତୁମେ ଲକ୍ଷ୍ୟ କର, ଯେଉଁ କାଚ ସ୍ଲାବ୍ର କଲର୍ କେମିତି ଗ୍ରୀନ୍ ଦେଖାଯାଉଛି, କାରଣ ମୁଁ ଗ୍ରୀନ୍ ଲେଜର ବିମ୍ ବ୍ୟବହାର କରିଛି। ଯେଉଁ ରଶ୍ମିଟି ପଡ଼ୁଛି କାଚ ସ୍ଲାବ୍ର ଗୋଟିଏ ପାର୍ଶ୍ୱରେ, ତାକୁ ମୁଁ ଆପତିତ ରଶ୍ମି କହିବି। ଏହା ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କଲାବେଳେ କିପରି ବଙ୍କେଇ ଯାଉଛି, କାଚ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ଫେରିଗଲା ବେଳେ ମଧ୍ୟ ବଙ୍କେଇ ଯାଉଛି। ଏବଂ ଏହାକୁ ଆହୁରି ମଧ୍ୟ ତୁମେ ଲକ୍ଷ୍ୟ କର ଯେ ଲଘୁ ମାଧ୍ୟମରୁ କାଚ ବା ଘନ ମାଧ୍ୟମକୁ ପ୍ରବେଶ କଲାବେଳେ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇଥାଏ ଏବଂ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ରଶ୍ମି ଗତି କଲାବେଳେ ବା କାଚରୁ ବାୟୁକୁ ଗଲାବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ, ଯାହାକି ତୁମେ ପରବର୍ତ୍ତୀ ଚିତ୍ରରେ ସ୍ପଷ୍ଟ ହେବ। ମୁଁ ଅଭିଲମ୍ବ ଅଙ୍କନ କଲେ ସ୍ପଷ୍ଟ ହେବ। ଏଠି ତୁମେ ଏତିକି ଅନୁଭବ କର ଯେ ଆମେ କେମିତି ଲେଜର ବିମ୍ ପାସ୍ କଲାବେଳେ ତା'ର ଗତିପଥ ବଙ୍କେଇ ଯାଉଛି ଯେ ଅନ୍ୟ ମାଧ୍ୟମ ହେଲେ। ଏଠି ତୁମେ ଦେଖ ଯେ ଯେଉଁ ରଶ୍ମି ପଡ଼ୁଛି ଆପତିତ ରଶ୍ମି, କାଚ ଭିତର ଦେଇ ଯେଉଁ ରଶ୍ମି ଯାଉଛି ତାକୁ ଆମେ ପ୍ରତିସୃତ ରଶ୍ମି କହିବା, ଯାହା ବାହାରିଗଲା ନିର୍ଗତ ରଶ୍ମି କହିବା। ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ନିର୍ଗତ ରଶ୍ମିକୁ ଆମେ ଦେଖିପାରୁଛେ। ଏବଂ ଯଦି ମୁଁ ପ୍ରତିସରଣର ନିୟମ କହିବି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ପ୍ରତିସରଣ ପୃଷ୍ଠ ଉପରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଆପତନ କୋଣର ସାଇନ୍ ବା ସାଇନ୍ I, ପ୍ରତିସରଣ କୋଣର ସାଇନ୍ ବା sine R, sine I by sine R ଏକ ସ୍ଥିରାଙ୍କ ଅଟେ। ତେଣୁ ଏଠି ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛେ, ପ୍ରତିସରଣର ଦୁଇଟା ଯାକ ନିୟମକୁ ବୁଝିପାରୁଛେ, ଆଇ କୋଣ ଆର୍ କୋଣକୁ ଆମେ ଜାଣିପାରୁଛେ। ମୁଁ ଆଶା କରିବି ନିଶ୍ଚୟ ଭାବରେ ତୁମେ ଭଲ ଭାବରେ ଏହାକୁ ବୁଝିପାରିଥିବ ଏବଂ ନିଜ ଘରେ ମଧ୍ୟ ଏ ଏକ୍ସପେରିମେଣ୍ଟ କରିପାରିବ।
ପିଲା, ଏକ୍ସପେରିମେଣ୍ଟଟା କେମିତି ଲାଗିଲା? ଏକ୍ସପେରିମେଣ୍ଟ ବହୁତ ଭଲ ଲାଗିଲା? କେତେ ଭଲ ଲାଗିଲା? ହଉ, thank you. ପୁଣି ଆଉ ଗୋଟେ ଏକ୍ସପେରିମେଣ୍ଟ ନେଇ ଆମେ ଆସିବା ଆଉ।